ମୁହଁ ଗଳେଇକି।
ଖୋଲ ଦେ, ଖୋଲ ଦେ, ବାପା ଆସିବ, ଖୋଲ।
ସେଟା ଭାବୁଛି କେମିତି ଖୋଲିବ।
ମୁଁ ନିଜେ ଖୋଲିଦେବି।
ଖୁସି ହେଁ? ବାବା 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 ବାବା, ଆସିଗଲା, ଆସିଗଲା।
ମୁଁ ଯିବିନି।
କି ଖୁସି, କି ଖୁସି! ପଡ଼ିଯିବ, ପଡ଼ିଯିବ।
ଏଇଟା ନେ।
ଆଚ୍ଛା, ପଳେଇ ଆସ, ଅପା ଆସୁଛି। ଆଚ୍ଛା, କି ଖୁସି! ଆସିଗଲା ମାନେ ଆଉ କହିଲେ ହବ। ବ୍ୟାଗ୍ ନେଇକି ଜାଗାରେ ରଖ। ମାମା, ତୁମେ ନେଇଯାଅ ତ ବ୍ୟାଗ୍ଟା, ଟିକେ ରଖିଦିଅ ଜାଗାରେ, ରଖିଦିଅ ବ୍ୟାଗ୍ଟା ନେଇକି। କହିଲା, ଏଇଟା ମୁଁ ଏତେ ବଡ଼ଟା ଧରିପାରିବିନି, ଏ ଛୋଟଟା ନେଇଯିବି।
ହାଇ ହାଇ ମାମା।
ଆଉ ତୁ ବ୍ୟାଗଟା ଆଣିପାରୁନି। ଦିଅ, ସେଟା ମୋତେ ଦିଅ। ହେଲା।
ଖାଇଦିଅ, ଆଣିଛି।
ମନ ଖୁସି ହେଇଗଲା। ବୋରିଂ ହେଇଯାଉଥିଲା ସିଏ ଏତେ ସମୟ ହେଲାଣି। ଓହୋ, କହିଲା ଏତେ ସମୟ ହେଲାଣି, ମୋ ଅପା କୁଆଡ଼େ ଗଲା? ଓହୋ, କୁଣ୍ଡେଇ ହେଉଛି ମୁଣ୍ଡଟା ଗରମରେ। ଏବେ ସେ ତୋତେ ଦେଖିକି ପୁରା ତା ମନ ଖୁସି ହେଇଗଲା। ଦେଖୁଛୁ, ଏତେ ମୁଁ ଯାହା ଘୁରି ବୁଲୁଥିଲା ଏକା ଏକା, କ'ଣ କରିବ କ'ଣ ନାହିଁ ଭାବିକି, ଏବେ ତାର କାମ ଚଲେଇବ। ଯା, ଡ୍ରେସ୍ ଚେଞ୍ଜ କର। ତ ସାଙ୍ଗମାନେ, ଦେଖିଲେ ତ ଦୁଇ ଭଉଣୀଙ୍କର କେତେ ଭଲ ପାଇବା। ଆହା। ସିଏ ଅପେକ୍ଷାରେ ଥିଲା ଆଉ ଇଏ ଆସିକି ପହଞ୍ଚିଗଲା। ଆଉ ଦୁଇ ଜଣଙ୍କର ତ ଦେଖିଲେ ଗ୍ରିଲ୍ ସେପଟୁ ଇଏ ତାକୁ ଦେଖିଲା ମାନେ ସେ ପଛ ପଟୁ ସିଏ ପୁରା ୱେଟ୍ କରିକି ରହିଛି, କେତେବେଳେ ଆସିବ ମୋ।
ମୋଟା ହାତୀ।
ଯା, ଡ୍ରେସ୍ ଚେଞ୍ଜ କର।
ମାମା, ଷ୍ଟୋରିଟା।
ଆଚ୍ଛା, ସ୍ଥିତିକୁ ଗୋଟେ କୋଶ୍ଚେନ୍ ପଚାରିବା। ପଚାରିବି? କହିପାରିବୁ ତ? ବେକ୍ କରିକି ପଚାରୁଛି। କହ, ତୁ ପୂର୍ବୀକୁ ଛାଡ଼ିକି ରହିପାରିବୁ?
ନା।
ହୁଁ, ରହିପାରିବୁନି? କେତେ ସମୟ ରହିପାରିବୁ?
1 ସେକେଣ୍ଡ ବି ନୁହେଁ।
ଆଉ ସ୍କୁଲରେ କେମିତି ରହୁଛୁ?
କିନ୍ତୁ ସ୍କୁଲ ତ ଯାଇତେ ପଡ଼ିବ ନା।
ଆଚ୍ଛା।
ମତେ ପ୍ରାଇଜ୍ ଦରକାର।
ତାହେଲେ ତାକୁ ମାନେ ତାକୁ ଏତେ ଭଲ ପାଉଛୁ ତୁ? ହୁଁ, ବହୁତ ତ।
କିନ୍ତୁ ଅଲଗା ଜାଗାକୁ ଯାଇପାରିବି।
ଆଉ ବେଳେବେଳେ ଯେ ତାକୁ ପିଟି ଦେଉଛୁ?
ମଜାକରେ।
ମଜାକରେ ପିଟି ଦଉ? ହୁଁ।
ଖେଳ ପାଇଁ।
ତାକୁ ତାହେଲେ ଭଲ ପାଉ କେତେ?
ବହୁତ।
ବହୁତ।
100 out to 100।
ସତ? ପୂର୍ବୀ ମାମା, ତୁମେ ଅପାକୁ ଭଲ ପାଅ? ଭଲ ପାଅ ଅପାକୁ? ହଁ, ଏବେ ତାକୁ ଖେଳ ବାଇ କରିଦେଇଛି। ତ ସାଙ୍ଗମାନେ, ଆମ ସ୍ଥିତିକୁ ପଚାରିଲି ଆଉ ସ୍ଥିତି କ'ଣ କହିଲା ତ ଆପଣମାନେ ଶୁଣିଲେ। ସେ ଗୋଟେ ସେକେଣ୍ଡ ବି ରହିପାରିବନି ତା ବିନା।
ତାକୁ ଛାଡ଼ିକି କିନ୍ତୁ ସ୍କୁଲ ଟ୍ୟୁସନ୍ ଯାଇପାରିବିନି, ଅଲଗା ଜାଗାକୁ ତାକୁ ଛାଡ଼ିବି।
ସ୍କୁଲ ଟ୍ୟୁସନ୍ ଯାଇପାରିବ, ଆଉ ଅଲଗା ଜାଗାକୁ ସେ ତାକୁ ଛାଡ଼ିକି ଯାଇପାରିବନି। ସେ ଅଧିକା ଟାଇମ୍ ରହିପାରିବନି ତା ବିନା। କିନ୍ତୁ ବେଳେବେଳେ ତାକୁ କ'ଣ କରୁଛି, ଟାଣି ପକାଉଛି, ମାନେ ଅତି ଖୁସି। ଆଉ ଇଏ ପୁରା ଖୁସି ହେଇକି ଧାଉଁଛି। ହଁ, ମାନେ ସେ ଏକା ଥିଲା ନା, ସେଥିପାଇଁ ତାକୁ ଦେଖିକି ପୁରା ଖୁସି ହେଇଯାଇଛି ସିଏ ଆସିଲା ପରେ। ହଉ, ଏବେ ଯାଅ, ଡ୍ରେସଟା ଟିକେ ଚେଞ୍ଜ କରିଦିଅ, ଯାଅ।
ମାମା, ତାକୁ ବି ଦେଖିବି।
ତାକୁ ଆଉ ଦାନ୍ତଟା ତାର ଗୋଟେ ମାନେ ପୁରା ଲାଗିଛି, ଏତିକି ଟିକେ ଲାଗିଛି, ସେତିକି ବି ସେ ଉପାଡ଼ୁନି। କ'ଣ ହେଲା? କିଛି ହେଇନି, ଉଠ ଉଠ। ମାନେ ତା ଦାନ୍ତଟା ଗୋଟେ ଉପୁଡ଼ି ଯାଇଛି, ଖାଲି ଏତିକି ଟିକେ ଲାଗିଛି, ସେ ସେତିକି ବି ଦେଖୁନି, ଟିକେ ଲାଗିଛି, ଖସିଯିବ କେତେବେଳେ। ଏ ଦେଖେଇଲୁ ମାମା ଦାନ୍ତଟା ଟିକେ ଖାଲି ଟାଣି ଟାଣି ପଡ଼ିଯିବ ସାଙ୍ଗେ ସାଙ୍ଗେ, ଖରାପ ହେଇଯିବ ଦାନ୍ତ ସବୁ। କିନ୍ତୁ ମାନୁନି କଥା, ସବୁ ଦାନ୍ତ ଖରାପ ହେଇଯିବ। ତ ସାଙ୍ଗମାନେ, ଆଜି ଆମର ଟିକେ ହେଇଛି ଖରା, ଆଜି ଟିକେ ମିଳିଛି ଖରା ଦେଖିବାକୁ। ମାନେ ଖରା ହେଇଛି ପୁରା ଜବରଦସ୍ତ ଖରାଟା, ଯେମିତି ବର୍ଷା ପୁରା ପାଟୁଥିଲା ସବୁବେଳେ, ଆଜି ପୁରା ଏତେ ବଢ଼ିଆ ଖରାଟା ହେଇଛି, ଖାଲି କପଡ଼ା କାଚିକି ପୁରା ଶୁଖେଇ ଦେଇଛି ସବୁ। ଆଉ ବଢ଼ିଆ ସୁନ୍ଦର ଖରାଟା ହେଇଛି, ପୁରା ସକାଳୁ ଖରା ହେଇଛି। ତ ଆଜି ପାଇଁ ସକାଳୁ ଆଜି କାମରେ କାମରେ ବିଜି ରହିଯାଇଥିଲି, ତ ଭିଡ଼ିଓ କରିନଥିଲି। ସେଥିପାଇଁ ଭାବିଲି କି ଏବେ ଇଭିନିଂରେ ଷ୍ଟାର୍ଟ କରିଦେବି। ଇଏ ଆସିଲା ଆଉ ଆଜି ଇଭିନିଂର ଭିଡ଼ିଓ ଆସିବ ଆପଣଙ୍କୁ। ଆଉ ସବୁଦିନ ସକାଳ
ରୁଟିନ୍।
ଆଉ ସବୁଦିନ ସକାଳୁ କରିଦିଏ ଷ୍ଟାର୍ଟ ଦିନବେଳେ, ତ ଆଜି ଇଭିନିଂରୁ ଷ୍ଟାର୍ଟ କରିଛି।
ମାମା, କିଏ?
ରାତି ପର୍ଯ୍ୟନ୍ତ ରହିବ ଭିଡ଼ିଓ। ଏଇଟା ଇନଭାଇଟେସନ୍ କାର୍ଡ଼।
କାହା?
ଏଇଠି ପାପାର ଜଣେ କିଏ ଗୋଟେ ଆସିଥିଲେ, କାର୍ଡ଼ ଦେଇକି ଯାଇଛନ୍ତି, ଇନଭାଇଟେସନ୍ କାର୍ଡ଼। ତାଙ୍କର ବାହାଘର ଅଛି, ମ୍ୟାରେଜ୍।
ହବ।
ତାଙ୍କର କାହାର ଅଛି, ଯିବୁ ନା?
ହଁ।
ପୁରା ଫ୍ୟାମିଲି ଡାକିଛନ୍ତି।
ମୁଁ ନାଚିବି।
ହଁ, ତୋତେ ନାଚିବା ପାଇଁ ଡାକିଛନ୍ତି। ଯା, ଏଇଟା ରଖିଦେ ଦେଇକି ଡ୍ରେସଟା ଚେଞ୍ଜ କର, କେତେଥର କହିଲିଣି ତୋତେ। ତ ସାଙ୍ଗମାନେ, ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା ତ ଏବେ ଷ୍ଟାର୍ଟ ହେଲା। ଆଉ ଆପଣମାନଙ୍କୁ
ଗିଫ୍ଟରେ ଚକୋଲେଟ୍ ନେବି।
ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ। ଆପଣମାନେ ବିଲକୁଲ ବି ଲାଇକ୍ ବି କରୁନାହାନ୍ତି ଆଉ ସପୋର୍ଟ କରୁନାହାନ୍ତି, ଭଲ ପାଉନାହାନ୍ତି, ମନ ଦୁଃଖ। ତ ଆପଣମାନଙ୍କ ପାଇଁ ମୋର ମନ ଦୁଃଖ ହେଇଯାଇଛି। ଆପଣମାନେ କେହି ବି ଭଲ ପାଉନାହାନ୍ତି, ସପୋର୍ଟ କରୁନାହାନ୍ତି, ଆମ ଭିଡ଼ିଓକୁ ଭଲ ଦେଖୁନାହାନ୍ତି, ତ ସେଥିପାଇଁ ମନ ଦୁଃଖ ହେଉଛି। କ'ଣ କରିବା ଆଉ, ଆମେ ମନ ଦୁଃଖ କଲେ କ'ଣ ହେବ? ଆପଣମାନଙ୍କର ଯଦି ଦେଖିବାର ନାହିଁ, ଆଉ କ'ଣ କହିବି, ଆଉ କିଛି କହିବିନି। ତ ଆମର ଆଜି ସକାଳୁ ଡଷ୍ଟବିନ୍ ବାଲା ବି ଆସିନଥିଲା, ତ ସିଏ ଆସିଲା ଏବେ ଇଭିନିଂରେ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ଟିକେ ବନେଇଦେଲି। ଡେଲି ସକାଳୁ ଆସନ୍ତି, ଆଜି କାହିଁକି କେଜାଣି ସକାଳୁ ଆସିନାହାନ୍ତି। ଡଷ୍ଟବିନ୍ ପକାଇବାଟା ଭାରି କଷ୍ଟ।
ଗଲା ଗଲା।
ସେ ଡ୍ରେସ୍ ତିନିଥର କହିନି ଚେଞ୍ଜ କର, ସେ ଖେଳୁଛି, ମାରିକି ପଳେଇଲାଣି। ସିଆଡ଼େ ଆଉ ଜାଗା ଅଛି, ଯିବୁ?
ନା, ମୁଁ ଯାଉଛି ନା ଏପଟେ ସେପଟେ।
ଆଉ ଜାଗା ନାହିଁ।
ସେପଟେ ଗଲେ ସେ ଆଉ ଯାଇପାରିବନି ନା।
ଦେଖନ୍ତୁ, ସ୍ଥିତିର ଦାନ୍ତ ମାନେ ଟିକେ ହଲୁଛି। ତାକୁ କାଲି ରାତିଠୁ ମାନେ ଗୋଟେ ଘଣ୍ଟା ଲାଗିଗଲା, ସେ ଦେଲା ନାହିଁ ହଲେଇବା ପାଇଁ ବି ଦେଲା, ଛୁଇଁବା ପାଇଁ ବି ଦଉନି। ତ ତାକୁ ଏବେ କୁହାହଉଛି, ଆଉ ସେ ଏଇ ବାଟେ ଜାଗା ନାହିଁ, ସେପଟେ ଯାଉଛୁ କି? ଗୋଟେ ଜାଗା ଅଛି କି? ସେପଟେ ବନ୍ଦ, ଏପଟେ ବନ୍ଦ, କେପଟେ ଯିବୁ କହ? ଏଇଠି ତୁ ଫସିଗଲୁ ଏବେ, ତୋର ପୁରା ସମସ୍ତେ ଦେଖିବେ, ତୋର ଏବେ ଦାନ୍ତ ଉପୁଡ଼ିବ। ମୁଁ କପଡ଼ା ଖାଲି ଟିକେ ଉଠେଇ ଦିଏ, ତାପରେ ଦେଖିବୁ ତୋ ଦାନ୍ତ କେମିତି ଏବେ ଉପୁଡ଼ା ଯିବ ଦାନ୍ତ ନା। ଅପାର ଦାନ୍ତ ଉପୁଡ଼ି ଦବ।
ମୁଁ ଆପେ ଉପୁଡ଼ି ଦେବି ହେଲା।
ଆପେ ଉପୁଡ଼ିବୁ? କାଲି ରାତିରେ ଲଗେଇଦେଲୁ ପୁରା, ଉପୁଡ଼ିବା ନାଗି କେତେ ଟାଇମ୍? କେତେ ଟାଇମ୍ ଲଗେଇଲୁ ମତେ କହ କାଲି ରାତିରେ।
ଏଇନା ଟାଣି ଦଉଛି ହେଲା।
ଟାଣିଦେ, ଟାଣିଦେ। ଯଦି ଉପୁଡ଼ି ଦେବୁ ତ ଭୁଲ କଥା, ଟାଣିଦେ, ତୋର ଉପୁଡ଼ି ଯାଉ।
ହଁ, ସେମିତି ନାହିଁ।
ଭଲସେ ଧରିକି ଧରିକି।
ହୁଁ, ସେଟା କାଟିବନି, ଏମିତି ହେଲେ କାଟିବ।
ଆ ଏଇଠି କହ ନା, ମୁଁ ଦେଖିବି। ଏଇଠି କୁହା, ଆମେ ଦେଖିବି, ଏଇଠି କୁହ। ମୋର କପଡ଼ା ଉଠା ସରିଲା। ଆଜି ଯାହା ଖରାଟା ଏତେ ବଢ଼ିଆ ଦେଲା, ମାନେ ସବୁ ଅଧେ ଉଠେଇକି ରଖିଦେଇଥିଲି, ଆଉ ଅଧା ଉଠା ହେଇଗଲା। ମାନେ ଖରା ପାଇଁ ଆଜି ମନ ଖୁସି। ଏଇ ଅପାର ଦାନ୍ତ ଉଠେଇବା ପାଇଁ ମତେ ପକେଇ ଦଉଛୁ ଦାନ୍ତ ଉଠେଇବୁ ବୋଲି।
କଣ ପାଇଁ?
ଦେଇଦେବୁ ଟିଚରକୁ। ତ ବାହାରିଲା ଏବେ ସ୍ଥିତି ଆମର ଟିଉସନ୍।
ଏଇଠି ରଖିଲୁ ନା ଏଇଠି?
ଜୋମେଟ୍ରି ବକ୍ସରେ ରଖ, ଜୋମେଟ୍ରି ବକ୍ସରେ।
ତାକୁ ଧରିକି ଜାନି ବାଟରେ ବ୍ୟାଗରେ।
ରଖିଦେ ଜୋମେଟ୍ରି ବକ୍ସରେ। ତୁମେ ଯିବ କି ପାଠ ପଢ଼ତେ? ଦେଖେଇଲା ନାହିଁ, ଦାନ୍ତ ଟିକେ ଟାଇଟ୍ ଅଛି ତାର, ଆଉ ଟିକେ ହଲିବ। ବହୁତ କଷ୍ଟ ହେଲା ତାକୁ ଦେଖେଇତେ।
ଚେନ୍ଟା ନଗା ଠିକ ଦେଖୁ।
ଲାଗିନି ଚେନ୍, ଆଉ ଟିକେ ଲଗା।
ସବୁ ଚେନ୍ ଭଲସେ ଲଗା।
ହୁଁ। ଆଚ୍ଛା, ତୁମେ ପଳେଇ ଆସ, ଆସ ଆସ। ଟ୍ୟୁସନ୍ ଟାଇମ୍ ହେଲାଣି ଯା ଯା, ତୁମେ ପଳେଇ ଆସ। ଅପା ଟ୍ୟୁସନ୍ ଯିବ, ଟାଇମ୍ ହେଇଗଲାଣି ତାର। ଆ ଆ ଆ ଆ, ଆସିବନି।
ଆସିବୁନି? ହଁ, ଆସ।
Bye bye.
Bye କରିଦିଅ ପାପା। ବାଏ କରିଦିଅ, ବାଏ କରିଦିଅ, ବାଏ ବାଏ। ପଳେଇଲେ ପା, ବାଏ ବାଏ। ମୋତେ ମଶା ବସିଯାଇଛି। ଓ ମଶା। ତ ସାଙ୍ଗମାନେ, ସ୍ଥିତି ଆମର ପଳେଇଲା ଟ୍ୟୁସନ୍। 5:30ରେ ତାର ଟ୍ୟୁସନ୍, ତ ଟାଇମ୍ ହେଇଗଲାଣି, ସିଏ ପଳେଇଲା ଟ୍ୟୁସନ୍। ଆଉ ତା ଦାନ୍ତଟା ମାନେ ଦେଖଉନି, ବହୁତ ଜାକି ମାଡ଼ିକି ତାକୁ ଦେଖିଲି ତ ମୁଁ ଟାଣି ପାରିଲିନି ଜମା ବି, ସେ ଦେଖେଇଲାନି ଭଲ। ଆଉ ଏବେ ବାହାରିକି ପଳେଇଲା ଟ୍ୟୁସନ୍। ଆଉ ୟାକୁ ଦେଖନ୍ତୁ, ସିଏ କେମିତି କ'ଣ ଟିକେ ହାଇ କରିଦେଲ, ହାଇ ହାଇ କରିଦେଲ, ହାଇ କରିଦେଲ। ସେ ଖାଲି ବାହାରେ ବୁଲିବ, ଏସବୁ ଜିନିଷ ଦେଖିବ। ହାଇ କରିଦେନ, କରିଦିଅ ଟିକେ। ଏଇଟା କିଏ? ପୂର୍ବୀ। ହୁଁ, ଚାଲ ଘର ଭିତରକୁ ଯିବା। ଅଧା କାମ ମୋର ସରିଯାଇଛି। ଆଉ ଇଏ ଆସିଲା ମାନେ ଟିକେ କଫି ବନେଇବାର ହେବ, ପିଇବୁ। ମୁଁ ଆକ୍ଚୁଆଲି ସନ୍ଧ୍ୟାବେଳେ ମୋତେ ଟିକେ କଫି ଭଲ ଲାଗେ, ମୁଁ କଫି ହିଁ ପିଏ ସନ୍ଧ୍ୟା ଟାଇମ୍ରେ। ଆଉ ସକାଳୁ ଚା ବି ପିଏନି କି କଫି ବି ପିଏନି। କେବଳ ଗୋଟେ ଟାଇମ୍ ସନ୍ଧ୍ୟାରେ ହିଁ ମୁଁ ଟିକେ କଫି ପିଏ, ମୋତେ ଭଲ ଲାଗେ ପିଇବା ପାଇଁ। ଆଉ ୟାଙ୍କର ବି ସେମିତି, ଖାଲି ସକାଳୁ ଚା ପିଅନ୍ତି ଥରେ, ଆଉ ସନ୍ଧ୍ୟାବେଳେ ମୋ ସହିତ କଫି, ଆମେ ଦୁଇ ଜଣ ମିଶିକି ପିଉ। ତମେ ପିଇବ କଫି? ପିଇବ? ଚାଲନ୍ତୁ, ସେ ଆସନ୍ତୁ, ତାପରେ କଫି ବନେଇବା ଆଉ ପିଇବା। ତ ବାହାରଟା ବହୁତ ବଢ଼ିଆ ଲାଗୁଛି ଏବେ।
ତୁମ ଡବା କାଇଁ?
ଆସିଗଲା କଫି। ସିଏ ମନେ ମନେ ଖୋଜୁଛି। ଆମର କଫି ଆସିଲା ମାନେ ଆସିଯାଏ ହେଉଛି ରୁଷ୍ଟ, ସେଥିପାଇଁ ସେ ମନେ ମନେ ଖୋଜୁଛି କୁଆଡ଼େ ଗଲା। ମୁଁ ନେଇକି ଆସୁଛି, ଆସ। ଏଇଟା ନିଅ, ପାପାକୁ ଦେଇଦିଅ, ନିଅ। ପାପାକୁ ଦେଇଦେବ। ଏଇଠି ପାପା ଅଛନ୍ତି, ଯାଅ ଦେଇଦିଅ। ନିଅ ନିଅ, ଦେଲା।
Thank you. ତୁମେ ମାମ କରିବ? ଖୋଲ।
ସନ୍ଧ୍ୟା ହେଇଗଲାଣି ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି। ଜଲ୍ଦି ଜଲ୍ଦି କଫିଟା ପିଇ ଦେଇକି ସନ୍ଧ୍ୟା ଦେବା। ତ ସାଙ୍ଗମାନେ, ମୋର ଏବେ ସବୁ କାମ ସାରିକି ଆସିଲି। ମଝିରେ ଆଉ କିଛି ଭିଡ଼ିଓ ହେଇନି, ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ତ ଏବେ ସବୁ କପଡ଼ା ଗୁଡ଼ା ପଡ଼ିଥିଲା, କାମ ସରିନଥିଲା, ମୋର କାମ ଚାଲିଥିଲା ଆଉ କପଡ଼ା ଗୁଡ଼ା ପଡ଼ିଥିଲା। ଏବେ ଦୁଇ ଜଣ ଯାକ ଶୋଇଗଲେଣି, ଦୁଇ ଭଉଣୀ। ତ ଭାବିଲି ବସିକି ଏବେ କପଡ଼ା ଗୁଡ଼ା ସବୁ ଗୋଛାଗୁଛି କରିଦେବି, ତାପରେ ଖାଇ ବି ସାରିଲୁ। ଆଜି ରୁଟି ଆଉ ବନ୍ଧାକୋବି ତରକାରୀ। ଖିଆ ପିଆ ସାରିକି ଆସିକି ଏଇଠି କପଡ଼ା ସବୁ ଗୋଛାଗୁଛି ହେଉଛି। ତା ଆଉ ସବୁ କାମ ସରିଗଲାଣି, ବାସନ ବି ମଜା ମଜି ସବୁ ସରିଗଲାଣି। ବାସ୍ କପଡ଼ା ଗୁଡ଼ା ଗୁଛାଗୁଛି କରିଦେଇକି ରଖିଦେଇକି ଜାଗାରେ, ତାପରେ ଯିବୁ ଶୋଇବା ପାଇଁ। ଏବେ ଆସିକି ଟାଇମ୍ ହେଇଗଲାଣି 10:30। ଆଉ କ'ଣ କହିବି, ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଆଉ ଥରେ ଆଉ ଗୋଟେ କାଲି ନୂଆ ଫ୍ରେଶ୍ ଭ୍ଲଗ୍ ନେଇକି ଆସିବା। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ଟିକେ ଲାଇକ୍ କରିଦେବେ ଆଉ